ଦୁର୍ଗାପୂଜାରେ ଗଡ଼ିବନି ବସ୍। ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ। ଲକ୍ଷ୍ମୀ ଯୋଜନାକୁ ବିରୋଧ। ସଂଘ କହିଲା, ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର। ଚର୍ଚ୍ଚାରେ ମନ୍ତ୍ରୀ ସାରଦା ନାୟକ। ସୋସିଆଲ ମିଡିଆରେ ତିନିଟି ଦୃଶ୍ୟ ହେଲା ଭାଇରାଲ। କୱାଲି କାର୍ଯ୍ୟକ୍ରମରେ ଉଡ଼ାଇଲେ ପୁଳାପୁଳା ଟଙ୍କା। ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଫୋଡ଼ିଲେ ଛୁଞ୍ଚି। ମେ ହୁଁ ଡନ୍ ଗୀତରେ ନାଚିଥିଲେ ମନ୍ତ୍ରୀ। ଭିଡିଓ ଭାଇରାଲ ହେବା ପରେ ସଫେଇ ରଖିଲେ ସାରଦା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଗଜପତିଙ୍କୁ ଭେଟିଲା ବିଜେପି। ଶୀଘ୍ର କମିଟି ଗଠନ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ କଲେ ଦାବି। କହିଲେ, ବିଳମ୍ବ ହେଲେ ପୁଣି ହେବେ କୋର୍ଟଙ୍କ ଦ୍ୱାରସ୍ଥ। ବିଜେଡିର ପ୍ରତିକ୍ରିୟା, ଧାର୍ମିକ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। 2024ରେ କାହାକୁ ଦେବ କ୍ରିକେଟ ଏବେଠାରୁ ଟିକେଟ୍? ଏବେଠାରୁ ପ୍ରାର୍ଥୀ ଖୋଜା ଆରମ୍ଭ କଲାଣି କଂଗ୍ରେସ। ଜିଲ୍ଲା ସଭାପତିଙ୍କୁ ଚିଠି ଲେଖିଲା ପିସିସି। ମାସକ ମଧ୍ୟରେ ପ୍ରତି ଆସନ ପାଇଁ 3ରୁ 5 ଜଣ ଯୋଗ୍ୟ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପଠାଇବାକୁ ନିର୍ଦ୍ଦେଶ। ପିସିସି ସଭାପତି କହିଲେ, ଏଥର 9ରୁ ହେବ 90। ସ୍ମାର୍ଟ ହେଉଛି ରାଜଧାନୀ। ଏପଟେ ବିଷାକ୍ତ ବାୟୁର ଅଣନିଶ୍ୱାସୀ ହେଉଛନ୍ତି ଭୁବନେଶ୍ୱରବାସୀ। ଗବେଷଣାରୁ ଆସିଲା ଚିନ୍ତାଜନକ ତଥ୍ୟ। ବିଷାକ୍ତ ଧୂଆଁ, ଧୂଳିକଣା ଯୋଗୁଁ ଘାତକ ରୂପ ନେଉଛି ବାୟୁ ପ୍ରଦୂଷଣ। ବିଶେଷଜ୍ଞ କଲେ ସତର୍କ। ଏବେଠାରୁ ପଦକ୍ଷେପ ନ ନେଲେ ସାଂଘାତିକ ହେବ ସ୍ଥିତି। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅଡୁଆ। କଟକ ସବରେଜିଷ୍ଟ୍ରାର ଅଫିସରେ ହାଇକୋର୍ଟଙ୍କ କପି ଦାଖଲ କଲେ ପୂର୍ବତନ ପ୍ରେମିକା ସୋମାଲିକା। ନ୍ୟାୟ ନ ମିଳିବା ଯାଏଁ ବିଧାୟକଙ୍କ ବାହାଘର ବନ୍ଦ ରଖିବାକୁ କଲେ ଅନୁରୋଧ। ଏବଂ ପାର୍ବଣ ପୂର୍ବରୁ ରାଜଧାନୀରେ ମାତିଲେ ଅପରାଧୀ। ସାମ୍ନାକୁ ଆସିଲା ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ବେଳର ସିସିଟିଭି ଦୃଶ୍ୟ। ପାଣି ମାଗିବା ବାହାନାରେ ଆସି ମୋବାଇଲ ଛଡ଼ାଇଲେ ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ।